କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ବାଗ୍ନି ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା, ପୂର୍ବତନ ସରପଞ୍ଚ ତଥା ସ୍ୱାଧୀନତା ସଂଗ୍ରାମୀ ଜଗନ୍ନାଥ କରଙ୍କ 117ତମ ଜୟନ୍ତୀ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ବଟକୃଷ୍ଣ ଦାସ, ଶିକ୍ଷକ ବିଜୟ ନାୟକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜିତ ମହାନ୍ତି, ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସଂସଦର ସଭାପତି ଉପେନ୍ଦ୍ରନାଥ ରଣା, ଆଇନଜୀବୀ କ୍ଷମାସାଗର ଦାସ, ଦେବୀ ପଲେଇ, ଶୁଭେନ୍ଦୁ ସାମଲ ପ୍ରମୁଖ ଯୋଗଦେଇ ଜଗନ୍ନାଥ କରଙ୍କ ଆଦର୍ଶ ଜୀବନ ଏବଂ ସମାଜରେ କରିଥିବା ମହନୀୟ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କବି ଉତ୍ତମ ଚରଣ ଜେନା, ସନ୍ତୋଷ ରାଉତରାୟ, ଅରୁଣ ଲେଙ୍କା, ଅଜୟ ରାଉତ, ଯଦୁମଣି ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉପେନ୍ଦ୍ରନାଥ ରଣା ଏ ବିଦ୍ୟାଳୟର ପୁରାତନ ଛାତ୍ର। ଜଗନ୍ନାଥ କର 1960 ମସିହାରେ ଏ ବିଦ୍ୟାଳୟ ସ୍ଥାପନ କରିଥିଲେ। ଶିକ୍ଷାର ଆଲୋକ ଯଦି ଏ ଅଞ୍ଚଳରେ ବହନ କରିଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ କର। ତାଙ୍କର ଜନ୍ମ ଜୟନ୍ତୀ ଆଜି 117ତମ। ଏହି ଅବସରରେ ତାଙ୍କ ନୀତି, ଆଦର୍ଶ, ଚିନ୍ତାଧାରା ପ୍ରତିଫଳିତ କରିବା ପାଇଁ ସମାଜ ତଥା ବିଦ୍ୟାଳୟରେ ତାଙ୍କ ଆଦର୍ଶର ପରିଚାଳନା କରିବା ପାଇଁ ଆଜି ସ୍ମୃତି ସଭାଟି କରାଗଲା, ଯାହାର ଚିନ୍ତାଧାରା ବହୁମୁଖୀ ରହିଛି। ଜଗନ୍ନାଥଙ୍କ ଚିନ୍ତା ଆତ୍ମା ଏ ବିଦ୍ୟାଳୟର ସହିତ ରହିଛି।